ପ୍ରଦୂଷଣ ନିୟନ୍ତ୍ରଣ କରିବାକୁ ଜିଲ୍ଲାପାଳ ନିଷ୍ପତ୍ତି ନେଲେ, ହେଲେ ଖୋଦ୍ ଜିଲ୍ଲାପାଳଙ୍କ ଅଫିସରେ ଦେଖାଯାଇଛି ଏହାର ବ୍ୟତିକ୍ରମ। ବାଲେଶ୍ୱର ଜିଲ୍ଲାରେ ବାୟୁ ପ୍ରଦୂଷଣ ରୋକିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି, କିନ୍ତୁ ନିଜ କାର୍ଯ୍ୟାଳୟ ପରିସରରେ ସକାଳ ୬ଟାରୁ ନିର୍ମାଣାଧୀନ କାର୍ଯ୍ୟ ଚାଲୁ ରହିଛି। ନା ପାଣି ସିଞ୍ଚନ ହୋଇଛି, ନା ଧୂଳି ନିୟନ୍ତ୍ରଣ ପାଇଁ ନିଆଯାଇଛି ପଦକ୍ଷେପ। ମୁହଁରେ ଗାମୁଛା ଘୋଡ଼େଇ ହୋଇ ବହୁ କଷ୍ଟରେ ଶୀତୁଆ ସକାଳରେ ଆସି ଧୂଳିରେ କାର୍ଯ୍ୟ କରୁଛନ୍ତି ଶ୍ରମିକ। ଫଳରେ ନିଶ୍ୱାସ ପ୍ରଶ୍ୱାସ ନେବାକୁ ଅସୁବିଧା ହେଉଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଠିକାଦାର ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମାକୁ ଅଣଦେଖା କରି କାର୍ଯ୍ୟ କରୁଛନ୍ତି। ତେବେ ନିୟମ ଖିଲାପକାରୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତା ଉପରେ ନଜର।
କଲେକ୍ଟର ଅଫିସରେ କାମ ହେଉଛି, ଆଉ ଏଇ ଆମର ମାଲିକ ଡାକି ଆଣିଲା। ଆଉ ହେଲାଣି 7ଟା 10 ମିନିଟ୍ କାମ ହେଇଛି, ଆରମ୍ଭ ହେଇଛି। 4 ଟ୍ରିପ୍ କରିଛେ। ଆଉ ଧୂଳି ବାହାରୁଛି ସାର୍, ବହୁତ ଯୋଉ ଧୂଳି, ନାକ ପାଖ ସବୁ ବୁଜି ହଉଛୁ। କିଛି ନାହିଁ, ସୁବିଧା ନାହିଁ, ପାଣି ସୁବିଧା କିଛି ନାହିଁ। ନିଶ୍ୱାସ ନେଇ ହଉନି, ଏତେ ଧୂଳି, ମାନେ ନାକର ଜାମ୍ ହେଇଯାଉଛି ପୁରା।
ଏଟା ହେଉଛି କଲେକ୍ଟର ଅଫିସ। ଆମେ 7ଟା 10-15 ଆରମ୍ଭ କଲେ। ଏ ରୁଢ଼ା ଲୋଡ଼ିଂ ହେଉଛି, ଧୂଳି ବାହାରୁଛି। ପାଣି ସୁବିଧା ନାହିଁ, ପାଇପ୍ ଫାଇପ୍ ସବୁ ଭଙ୍ଗା ହେଇଛି ନା ଘର ଭଙ୍ଗା ହଉଛି।
ବାଲେଶ୍ୱର ଯୋଉ AQI କିଛି ଦିନ ମଧ୍ୟ ବଢିବାର ଯୋଉ ନ୍ୟୁଜ ଆସୁଛି, ପ୍ରଶାସନ ତରଫରୁ କିଛି କିଛି ରେଷ୍ଟ୍ରିକ୍ସନ ଜାରି କରାଯାଇଛି। କନଷ୍ଟ୍ରକ୍ସନ ଆକ୍ଟିଭିଟି ଅଛି, ତାର ଟାଇମିଂ କୁ ନେଇକି କିଛି ରେଷ୍ଟ୍ରିକ୍ସନ ରଖିଛୁ। ରାତିରେ 6 ଯାଇ ମର୍ଣ୍ଣିଂ 10 ପର୍ଯ୍ୟନ୍ତ ସେଟା ଗୋଟେ ରେଷ୍ଟ୍ରିକ୍ସନ ଅଛି। ଦେଖନ୍ତୁ, ଅଲରେଡି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ତାଙ୍କୁ ସେ ମଧ୍ୟ ରହିବେ, ଆମର ସବ୍ କଲେକ୍ଟର ମଧ୍ୟ ରହିବେ। ଯୋଉ ଯୋଉ ଲୋକ ଇଏ ଗାଇଡଲାଇନ କୁ ଭାୟୋଲେଟ କରିବେ, ତାକୁ ଆଇନ ଅନୁଯାୟୀ we will take the action.
Subrata Kumar Das ଆମ ବାଲେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୁବ୍ରତ, ଜିଲ୍ଲାପାଳ ନିଜେ ନିୟମ କଲେ, ନିର୍ଦ୍ଦେଶନାମା ଜାରି କଲେ ଯେ ପ୍ରଦୂଷଣ ରୋକିବାକୁ ହେଲେ ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ ହେବ, କିନ୍ତୁ ଖୋଦ୍ ଜିଲ୍ଲାପାଳଙ୍କ ଅଫିସରେ ଏହାର ବ୍ୟତିକ୍ରମ।
ଦେଖନ୍ତୁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବରେ ଯେଉଁ ବାଲେଶ୍ୱର ଜିଲ୍ଲାପାଳ, ଯେଉଁ ବାଲେଶ୍ୱର ବର୍ତ୍ତମାନ ଯେଉଁ ପଲ୍ୟୁସନରେ ବର୍ତ୍ତମାନ ଦେଶରେ ରେକର୍ଡ ସୃଷ୍ଟି କରୁଛି ଏବଂ ଓଡ଼ିଶାରେ ବିଶେଷ ଭାବରେ ଯେଉଁ ସହର ଗୁଡ଼ିକ ରହିଛି, ସହର ଗୁଡ଼ିକ ପଲ୍ୟୁସନ ସହର ମଧ୍ୟରେ ବାଲେଶ୍ୱର ଗୋଟେ ପ୍ରମୁଖ ସହର ଭାବରେ ଗଣାଯାଉଛି, ପରିଗଣିତ ହେଇଛି। ତେବେ ଇଏ ଯେଉଁ ଜିଲ୍ଲାପାଳ ବର୍ତ୍ତମାନ ଏ ନେଇକି ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାକୁ ପଲ୍ୟୁସନ ମୁକ୍ତ କରିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ତାହା ନେଇକି ନିର୍ଦ୍ଦେଶନାମା ଗତକାଲି ସନ୍ଧ୍ୟାବେଳେ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ସନ୍ଧ୍ୟା ୬ଟା ପାଖରୁ ତା ପରଦିନ ସକାଳ ୧୦ଟା ପର୍ଯ୍ୟନ୍ତ ଯେଭଳି ଭାବରେ ଯେଉଁ ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ ନିର୍ମାଣ କାମ ବିଭିନ୍ନ ପ୍ରକାର ଯେଉଁ ଗାଇଡ଼ଲାଇନ୍ ଅଛି, ଏ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ନିଷ୍ପତ୍ତି ମଧ୍ୟରେ ବିଶେଷ ଭାବରେ ଯେଭଳି ଭାବରେ ଯେଉଁ ରହିଛି ନିର୍ମାଣାଧୀନ ଅଛି, ଆଉ ପାଣି ମଧ୍ୟ ଜଳ ଛିଞ୍ଚନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଏବଂ ଯେଉଁ କନଷ୍ଟ୍ରକ୍ସନ କାମ ଅଛି, କନଷ୍ଟ୍ରକ୍ସନ କାମକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ନିର୍ଦ୍ଦେଶନାମା ରହିଛି। ତେବେ ସିଧାସଳଖ ଭାବରେ ଆପଣ ଚିତ୍ର ଦେଖୁଥିବେ, ଇଏ ହେଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ବର୍ତ୍ତମାନ ଏ କାର୍ଯ୍ୟାଳୟ ମଧ୍ୟରେ ସେ ଯେଉଁଭଳି ଭାବରେ ଭଙ୍ଗା ହେଉଛି ଏବଂ ଭଙ୍ଗା ହେବା ଫଳରେ ଯେଉଁ ଧୂଳି ନିର୍ଗତ ହେଉଛି, ଇଏ ନେଇକି ବର୍ତ୍ତମାନ ସକାଳ ୬ଟା ପାଖରୁ ଆସିକି ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ଠିକାଦାରଙ୍କର ଯେଉଁ ମନମୁଖୀ କାର୍ଯ୍ୟ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ସେମାନେ ଅମାନ୍ୟ କରିଛନ୍ତି। ତେବେ ଏ ନେଇକି ନିଶ୍ଚିତ ଭାବେ ଜିଲ୍ଲାପାଳଙ୍କ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଜରୁରୀ ହୋଇପଡ଼ିଛି। ତେବେ ଏଠାରେ ଯେଉଁ ଜଣେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କୁ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା ଯେ କ'ଣ ଦେଖୁଛନ୍ତି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗୋଟେ ନିର୍ଦ୍ଦେଶନାମା ଜାରି ହୋଇଛି, ଜିଲ୍ଲାପାଳ ଖୋଦ୍ ନିର୍ଦ୍ଦେଶନାମା ଜାରି କରିଛନ୍ତି, ତେବେ ବର୍ତ୍ତମାନ କାର୍ଯ୍ୟ ଚାଲିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କ'ଣ କହିବେ?
ଦେଖନ୍ତୁ, ବାଲେଶ୍ୱରରେ ଯେଉଁ ପ୍ରଦୂଷଣ ଗ୍ରାଫ 2 ଯେଉଁ ଆସିଛି, ଯେଉଁ ଷ୍ଟେଜକୁ ନେଇକି ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଦିଆଯାଇଛି ବା ପ୍ରଦୂଷଣକୁ ରୋକିବା ପାଇଁ ଯେଉଁ ଗାଇଡ଼ଲାଇନ୍ କରାଯାଇଛି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆମେ ଦେଖିବା ଯେ ଗାଇଡ଼ଲାଇନ୍ ବିତିବାକୁ ଯେ 24 ଘଣ୍ଟା ବା ଯେ ଗାଇଡ଼ଲାଇନ୍ ଯେଉଁଠି ଜିଲ୍ଲାପାଳ କରୁଛନ୍ତି, ଜିଲ୍ଲାପାଳଙ୍କ ପୁରାତନ କାର୍ଯ୍ୟାଳୟ ଯେଉଁ ଭଙ୍ଗାଯାଉଛି, ଡିମୋଲେସନ୍, ଏବଂ ଜିଲ୍ଲାପାଳ ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ସେ 2 ନମ୍ବର ଗାଇଡ଼ଲାଇନ୍ ଅଛି, "Any demolition or earth work can be prohibited is strictly prohibited in municipality or ULB area." ଯେଉଁ BNSS 163 ଧାରା ଏବଂ ସବ୍ କ୍ଲଜ୍ 2ରେ ଯେଉଁ ସିଧାସଳଖ ଉଲ୍ଲେଖ ଅଛି, ଡିମୋଲିସନ୍ ଏବଂ ଆର୍ଥୱାର୍କକୁ ପ୍ରୋହିବିସନ୍ କରାଯାଇଛି। କିନ୍ତୁ ଖୋଦ୍ ଜିଲ୍ଲାପାଳ ଏହି ଆଦେଶ କରିଥିବା ବେଳେ ଜିଲ୍ଲାପାଳଙ୍କ ପୁରାତନ ବିଲ୍ଡିଂ ଅହରହ ବର୍ତ୍ତମାନ ଯେଉଁ ଡିମୋଲିସନ୍ ଚାଲିଛି, ଏଇଟା ଅତ୍ୟନ୍ତ କ୍ଷୋଭ ଏବଂ ନିନ୍ଦନୀୟ କଥା। ଏହାଦ୍ୱାରା ଯେଉଁ ଧୂଳି ନିର୍ଗତ ହେଉଛି, ଏହାଦ୍ୱାରା ନିଶ୍ଚିତ ପ୍ରଦୂଷଣ ବଢ଼ିବ, ଏହାକୁ ରୋକାଯିବା ଦରକାର।
ନିଶ୍ଚିତ ଭାବେ ଯେଭଳି ଭାବରେ ଯେଉଁ ଆଉ ଦେଖୁଥିବେ ଯେଉଁ ଜଳପାନ ଛିଞ୍ଚନ କରିବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ହୋଇଛି। ତେବେ ବାଲେଶ୍ୱର ଜିଲ୍ଲାର ଅଧିକାଂଶ ରାସ୍ତା ଯେଉଁ ଧୂଳି ହେଉଛି, ସେ ଜାଗାରେ ବର୍ତ୍ତମାନ ଜଳପାନ ଜଳ ଛିଞ୍ଚନ ମଧ୍ୟ ହୋଇନାହିଁ, କ'ଣ କହିବେ?
ଦେଖନ୍ତୁ, ଜଣେ ସାଧାରଣ ନାଗରିକ ହିସାବରେ ମୁଁ କହିବି, ଯେଉଁ ଲ ଯେଉଁ କ୍ୟାରିଡ୍ ଆଉଟ୍ ବା ଯେଉଁ ନିର୍ଦ୍ଦେଶନାମା ଦିଆଯାଇଛି, ତାକୁ ପାଳନ କରିବା ନିର୍ଦ୍ଦିଷ୍ଟ ପୌରପାଳିକାର ଦାୟିତ୍ୱ ଏବଂ ଏଥି ନିମନ୍ତେ ଦୁଇ ଉପଜିଲ୍ଲାପାଳ, ନୀଳଗିରି ଉପଜିଲ୍ଲାପାଳ ଏବଂ ବାଲେଶ୍ୱର ଉପଜିଲ୍ଲାପାଳକୁ ନିରୀକ୍ଷଣ କରିବା ପାଇଁ କୁହାଯାଇଛି ଏବଂ ଏଭ୍ରିଡେ ରିପୋର୍ଟ କରିବା ପାଇଁ କୁହାଯାଇଛି। ଆପଣ ଏ ବାବଦରେ ସେମାନଙ୍କୁ ପଚାରିଲେ ହୁଏତ ଭଲ ହେବ ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ଯେଭଳି ଭାବେ ଦେଖୁଛି ବର୍ତ୍ତମାନ ଚିତ୍ର ଆପଣ ସିଧାସଳଖ ଭାବରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ବର୍ତ୍ତମାନ ଦେଖୁଥିବେ ଯେ ଯେଭଳି ଭାବରେ ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ ଏହି ନିର୍ମାଣ କାର୍ଯ୍ୟକୁ କିଭଳି ଭାବରେ ସେମାନେ ବନ୍ଦ କରିବେ ଏବଂ ଜିଲ୍ଲାପାଳ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯେଉଁ ବାଲେଶ୍ୱର ଜିଲ୍ଲାରେ ଯେଉଁ ବାୟୁ ପ୍ରଦୂଷଣ ଅଛି, ବାୟୁ ପ୍ରଦୂଷଣକୁ କିଭଳି ଭାବେ କଣ୍ଟ୍ରୋଲ କରାଯିବ ତା ପାଇଁ ଯେଉଁ ଗାଇଡ଼ଲାଇନ୍ ଅଛି, ଏ ଗାଇଡ଼ଲାଇନ୍କୁ କିଭଳି ଭାବରେ ସମସ୍ତ ଯେଉଁ
ପ୍ରଦୂଷଣ ରୋକିବା ପାଇଁ ଜିଲ୍ଲାପାଳ ନିଜେ ଗାଇଡଲାଇନ୍ ଜାରି କରୁଛନ୍ତି।